ଦୁଃଖ ଯେବେ ଆସେ, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନକୁ ନେଇ ସାଥିରେ ଆସେ। ସୁସ୍ଥ ସବଳ ମଣିଷ ଯିଏ ଲୋକଙ୍କ ପାଇଁ, ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ, ଲୋକଙ୍କ ପାଇଁ ଉତ୍ସର୍ଗିତ ତାଙ୍କ ଜୀବନ କରିଦେଇଥାଏ, ସେଭଳି ଲୋକ ଏଇ ଦୁଃଖରେ ଭାଙ୍ଗି ପଡ଼େ। ବିପଦ ଯେତେବେଳେ ଆସେ, ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି, ବିପଦ ଉପରେ ବିପଦ ଆସେ। ସେଇଭଳି ଜଣେ ଯୁବ ସମାଜସେବୀ, ଜଣେ ଯୁବ ନେତା, ରାଜନୀତିରେ ପାଦ ଦେଇଥିବା ଜଣେ ଯୁବକ, ଗତ ନିର୍ବାଚନ ଯେଉଁ ପୌର ନିର୍ବାଚନ ଗଲା, ସେ ପୌର ନିର୍ବାଚନରେ କାଉନସିଲର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା ମଧ୍ୟ କରୁଥିଲେ। ସେଇ ପ୍ରତିଦ୍ୱନ୍ଦ୍ୱୀ ଯିଏକି ଯୁବ ସୁଲଭ ଭରତ ଭୂଷଣ ଦାସ, ଯାହାକୁ ଆମେ ଦୀପୁ ଭାଇ ବୋଲି ଡାକୁ, ଆଜି ଦୀପୁ ଭାଇ ଲୋକଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଦେଇଥିଲେ ଦିନେ, ଆଜି ସେ ବିଛଣାରେ ଶଯ୍ୟାଶାୟୀ ହେଇ ପଡ଼ିଛନ୍ତି। ଭଗବାନ ତାଙ୍କୁ ଦୁଃଖ, ତାଙ୍କ ପରିବାର ଉପରେ, ତାଙ୍କ ଉପରେ ଦୁଃଖ ଲଦି ଦେଇଛନ୍ତି। କିଡନୀ ରୋଗରେ ସେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସେ ଶଯ୍ୟାଶାୟୀ ଅଛନ୍ତି। ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକ ଅଛି। ଯଦିଓ କିଡନୀ ଦେବା ପାଇଁ ଲୋକ ଯେଉଁ ସହୃଦୟ ବ୍ୟକ୍ତି ଆଗେଇ ଆସିଛନ୍ତି, ଯେଉଁ ଡୋନର ଆସିଛନ୍ତି, ତା ପାଇଁ ବହୁ ମାତ୍ରାରେ ପଇସା ଆବଶ୍ୟକ ଅଛି। ଖାଲି ଡୋନର ନୁହଁ, ଯେଉଁ କଲିକତାରେ ତାଙ୍କର ଯେଉଁ ଅପରେସନ୍ ହେବ, ଅଦଳ ବଦଳ କରାଯିବ କିଡନୀ। ଆଜି ସେ ଦୀପୁ ଭାଇ ଘରକୁ ଆମେ ଆସିଛୁ, ନିରାଶ ହେଇଯାଇଛନ୍ତି, ସେ ସାହାରା ଖୋଜୁଛନ୍ତି ବର୍ତ୍ତମାନ। ସେ ଦୀପୁ ଭାଇଙ୍କ ପାଖକୁ ଆମେ ଆସିଛୁ, ତାଙ୍କର କିଛି ମତାମତ ନେବୁ ଆଉ ସାହାଯ୍ୟ ସହଯୋଗର ଯେଉଁ ହାତ ବଢ଼ାଇବା ପାଇଁ ସେ ନିବେଦନ କରିଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ସେ ନିବେଦନ କରିଛନ୍ତି, ଆମ ମାଧ୍ୟମରେ ସେ ମଧ୍ୟ ନିବେଦନ କରିଛନ୍ତି, କରିବେ। ତାଙ୍କର କିଛି ମତାମତ ନେବୁ। ସେ ବର୍ତ୍ତମାନ ବିଛଣାରେ ଶୋଇ ରହିଛନ୍ତି। ଦୀପୁ ଭାଇ, କ'ଣ ଏମିତି ହେଲା ହଠାତ୍, କାହିଁକି ଏମିତି ହେଲା?
ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ ମୋର ପ୍ରଣାମ। ମୁଁ ତ ଆକ୍ଚୁଆଲି ଜାଣିନି ଏ ରୋଗ ବିଷୟରେ, ଏତେ ମୋର ନଲେଜ ନଥିଲା। କିନ୍ତୁ ହଠାତ୍ କିଛି ତାର ସିମ୍ପଟମ୍ ଦେଖେଇଲା। ଦେଖିଲାରୁ ବାଲେଶ୍ୱର ଡକ୍ଟରଙ୍କୁ ଯେତେବେଳେ ଚେକଅପ୍ କଲି, ଜଣାପଡ଼ିଲା ଯେ ମୋର ଦୁଇଟି ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ତେଣୁ ସେ ଜିନିଷ କଷ୍ଟରେ ଆଜି ପର୍ଯ୍ୟନ୍ତ ମୁଁ ତାକୁ ସଫର ହେଇ ଚାଲିଛି। ଆଉ ଡକ୍ଟରଙ୍କୁ ଯେତେବେଳେ ଚେକଅପ୍ କଲି, ଡକ୍ଟର କହିଲେ ଯେ ଇମିଡ଼ିଏଟଲି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତେଣୁ ଯେହେତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ, ସେଇଥିପାଇଁ ମୁଁ କଲିକତାରେ ଡକ୍ଟରଙ୍କୁ ଦେଖାଉଛି। ତ ଟ୍ରାନ୍ସପ୍ଲାଣ୍ଟ ବାବଦରେ ପ୍ରଚୁର ଅର୍ଥର ଆବଶ୍ୟକତା ଅଛି। ତେଣୁ ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ବି କରିଛି, ତଥା ଏଇ ଈଶ୍ୱର ଟିଭି ମାଧ୍ୟମରେ ମଧ୍ୟ ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ମୋର ସମସ୍ତ ଟାଉନବାସୀଙ୍କୁ ଅନୁରୋଧ କରୁଛି ଯେ ଆପଣମାନଙ୍କର ମୂଲ୍ୟବାନ ଅଳ୍ପ କିଛି ଆପଣଙ୍କ ହିସାବରେ ସାହାଯ୍ୟ କଲେ ହୁଏତ ମୁଁ ମୋର ଦ୍ୱିତୀୟ ଜୀବନ ପାଇପାରିବି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନଙ୍କର ଯାହା ଆପଣମାନେ ଖୁସିରେ ସାହାଯ୍ୟ ଓ ଆଶୀର୍ବାଦ କରିବେ, ସେଇଟା ମୋ ପାଇଁ ବହୁତ ବଡ଼ ମୂଲ୍ୟବାନ ଜିନିଷ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଓ ସାହାଯ୍ୟ ମୁଁ କାମନା କରୁଛି। ଏତିକି କହି ମୁଁ ରହୁଛି ଆଜ୍ଞା। ଆପଣମାନଙ୍କ ଉପରେ ନିର୍ଭର ମୋର ଜୀବନ। ଧନ୍ୟବାଦ, ନମସ୍କାର।
ଆପଣ ଶୁଣୁଥିଲେ ଦୀପୁ ଭାଇଙ୍କର ଦୁଃଖ ଭରା ଯେଉଁ କାହାଣୀ, ଦୁଃଖ ଭରା କଣ୍ଠରେ ସେ ଯେଉଁ ଆପଣଙ୍କୁ ନିବେଦନ କଲେ, ବହୁ ଅର୍ଥର ଆବଶ୍ୟକ ଅଛି, ପାଖାପାଖି 30 ଲକ୍ଷ ଟଙ୍କା। ଅମୂଲ୍ୟ ସମ୍ପଦଟି ଜୀବନ ବଞ୍ଚାଇବା ପାଇଁ 30 ଲକ୍ଷର ଆବଶ୍ୟକ ଅଛି। ଦିନେ ସେଇ ଦୀପୁ ଭାଇ ସୁଦୂର ଭୋଗରାଇ, ବାଲିଆପାଳ ସେ ଅଞ୍ଚଳର ଲୋକଙ୍କର ଯେଉଁ କ୍ୟାନ୍ସର ପେସେଣ୍ଟକୁ ସହଯୋଗ କରିବା ପାଇଁ ହାତ ବଢ଼ାଉଥିଲେ, ସେଇ ଦୀପୁ ଭାଇ ଆଜି ବେସାହାରା ହେଇଯାଇଛନ୍ତି। ନିହାତି ଆବଶ୍ୟକ ଅଛି ତାଙ୍କର ଅର୍ଥର। ଆପଣମାନଙ୍କୁ ଆମର ଈଶ୍ୱର ଟିଭି ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ଆମେ ମଧ୍ୟ ବିନମ୍ର ନିବେଦନ କରୁଛୁ, ଯେଉଁମାନେ ତାଙ୍କର ନିଜର ସକ୍ଷମ ନେଇ କିଞ୍ଚିତ ମାତ୍ରାରେ ଯାହା ପାରୁଛନ୍ତି ସହଯୋଗର ହାତ ବଢ଼ାନ୍ତୁ, ତାଙ୍କର ଅମୂଲ୍ୟ ଜୀବନଟିକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ସେଭଳି ଆମ ପାଖରେ ଆଜି ଏଇ ଖବର ପ୍ରଚାର ପ୍ରସାର ହେଲା ପରେ ସୋସିଆଲ ମିଡ଼ିଆରେ ଯେତେବେଳେ ଦୀପୁ ଭାଇ ଛାଡ଼ିଲେ, ତାଙ୍କୁ ଦେଖି ଆମ ରେମୁଣା ଅଞ୍ଚଳର, ରେମୁଣା ଗୋଲେଇ ଅଞ୍ଚଳର ଜଣେ ଯୁବ ସମାଜସେବୀ, ଆମ ଈଶ୍ୱର ଟିଭିର ଜଣେ ସଦସ୍ୟ, ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟର ଜଣେ ସଦସ୍ୟ ସରୋଜ ସାହୁ, ସରୋଜ କୁମାର ସାହୁ, ସେ ଆସିଛନ୍ତି। ଦୀପୁ ଭାଇଙ୍କୁ ସାକ୍ଷାତ କରିବେ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବେ, ଆର୍ଥିକ ସାହାଯ୍ୟ କିଛି କରିବେ। ତାଙ୍କର କିଛି ମତାମତ ଦେବୁ, ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି, ଲୋକଙ୍କୁ କ'ଣ ସେ ନିବେଦନ କରୁଛନ୍ତି, ତାଙ୍କଠୁ ଜାଣିବୁ। ସରୋଜ ଭାଇ, ଆପଣ ଆସୁଛନ୍ତି ଆଜି ଦୀପୁ ଭାଇଙ୍କ ପାଖକୁ, କ'ଣ କହିବା ପାଇଁ ଚାହୁଁଛନ୍ତି ଦୀପୁ ଭାଇଙ୍କ ପାଇଁ? କ୍ୟାମେରା ଆଡ଼କୁ।
ସମସ୍ତଙ୍କୁ ନମସ୍କାର। ମୁଁ ସରୋଜ କୁମାର ସାହୁ, ଆଜି ଦୀପୁ ଭାଇଙ୍କ ଘରକୁ ଆସିଛି। ଖାଲି ଏତିକି କହିମି ଯେ ସମସ୍ତେ ଟିକେ ଆସନ୍ତୁ। ଦୀପୁ ଭାଇଙ୍କର କିଡ଼ନୀ ଦିରା ସାରା ଫେଲିୟର ହେଇଛି, ଆଉ ଆସିକି ଟିକେ ସହଯୋଗର ହାତ ବଢ଼ାନ୍ତୁ। କାହିଁ କିଛି କିଛି ପଇସା ଯଦି ଏକଜୁଟ ହେଇପାରିବ, ତାହେଲେ ତାଙ୍କ କାମରେ ଲାଗିପାରିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆସନ୍ତୁ, ଆସିକି ଟିକେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଶୁଣୁଥିଲେ ଯେଉଁ ସରୋଜ କୁମାର ସାହୁ, ସରୋଜ ଭାଇ ମଧ୍ୟ ନିବେଦନ କରୁଛନ୍ତି ସମସ୍ତଙ୍କୁ, ବିନ୍ଦୁଏ ବିନ୍ଦୁଏ ପାଣିରୁ ବିନ୍ଦୁସାଗର। ସେଇଭଳି ଯଦି ଆମେ ଟଙ୍କେ ଟଙ୍କେ କରି ଯଦି କୋଟିଏ ଲୋକ ଦେବୁ, ତାହେଲେ କୋଟିଏ ଟଙ୍କା, 50 ଲକ୍ଷ ଲୋକ ଦେଲେ 50 ଲକ୍ଷ ଟଙ୍କା, ଯଦି 10 ଲକ୍ଷ ଟଙ୍କା 10 ଲକ୍ଷ ଲୋକ ଦେଉ, ତାହେଲେ 10 ଲକ୍ଷ ଟଙ୍କା ହେଇଯାଉଛି। ତ ସେଇଭଳି ଯଦି ଆମେ କିଛି ମାତ୍ରାରେ ସମସ୍ତେ ସହଯୋଗର ହାତ ବଢ଼େଇବୁ, ହୁଏତ ଦୀପୁ ଭାଇର ଅମୂଲ୍ୟ ଜୀବନଟି ବଞ୍ଚି ଯାଇପାରେ। ଇଏ ଏଇଭଳି ଯଦି ଯୁବ ବନ୍ଧୁମାନେ, ଯେଉଁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଆଉ ଥରେ ପୁନର୍ବାର ଈଶ୍ୱର ଟିଭି ପରିବାର ପକ୍ଷରୁ ଆମେ ନିବେଦନ କରୁଛୁ, ଆସନ୍ତୁ, ଦୀପୁ ଭାଇର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଯାହା ପାରୁଛନ୍ତି ଆପଣଙ୍କ ସକ୍ଷମ ଅନୁସାରେ ସହଯୋଗର ହାତ ବଢ଼ାନ୍ତୁ। ଇଏ ଆମର କାମନା। ଈଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ଦୀପୁ ଭାଇ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ଲୋକଙ୍କର ଯେମିତି ସେବା କରୁଥିଲେ, ସେଭଳି ସେବା କରିବା ପାଇଁ ଆଗେଇ ଆସନ୍ତୁ। ଇଏ ଆମର ନିବେଦନ। କୋଟି କୋଟି ପ୍ରଣାମ ଈଶ୍ୱରଙ୍କ ପାଖରେ ଆମେ ଜଣାଉଛୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।